Hello friends, good evening, welcome to my channel. ଯେମିତିକି ଆପଣମାନେ ସବୁ କ'ଣ କ'ଣ କରୁଛନ୍ତି ଆଉ ସମସ୍ତେ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ଆଉ ଏବେ ତ ଟାଇମ୍ ହେଇଗଲାଣି 6ଟା, ଆଉ ମୁଁ ଏବେ ଝିଅକୁ ପଢ଼େଇକି ସାରିଥିଲି। ଆଉ ଦେଖିନିଅନ୍ତୁ, ଏଠି ସବୁ କେମିତି ବେଡ଼୍ ପୁରା ଅସ୍ତବ୍ୟସ୍ତ ହେଇ ପଡ଼ିଛି, ସବୁ ପଡ଼ିଛି। ଝିଅ ପାଠ ପଢ଼ୁଥିଲା, ତାକୁ ପଢ଼ଉଥିଲି, ତ ସେ ସବୁ ଏପଟ ସେପଟ ହେଇ ପଡ଼ିଛି। ତାକୁ କ୍ଲିନ୍ କରିବାର ଅଛି, ଚା ବନେଇବାର ଅଛି, ଚା ପିଇବ। ଆଉ କ'ଣ ପାଇଁ ନା ମୁଁ ତ ଯେତେବେଳେ ପିଇଲେ, ଲେଟ୍ରେ ପିଇଲେ ବି ଚଳିବ, କିନ୍ତୁ ଯେହେତୁ ମା ଆସିଛନ୍ତି, ମା ମାନେ ମୋ ଶାଶୁ ଆସିଛନ୍ତି, ହେଇଗଲାଣି ମାସେ ଦେଢ଼ 2 ମାସ ପାଖାପାଖି ହେଇଗଲାଣି ଆସିଛନ୍ତି। ତ ସିଏ ଆସିଛନ୍ତି, ତ ତାଙ୍କ ପାଇଁ ଚା ବନେଇବି। ମୁଁ ବି ଚା ପିଉଛି, ଯେମିତିକି ଆପଣ ଜାଣିଛନ୍ତି। ତ ଏବେ ମୋର ବହୁତ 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 ଗୁଡ଼ାଏ ସବୁ କ୍ଲିନ୍ କରିବାର ଅଛି, ବହୁତ କପଡ଼ା ଅଛି ଫୋଲ୍ଡ କରିବାର ଅଛି, ତାକୁ ରଖିଛି, ଫୋଲ୍ଡ କରିକି ରଖିବି। ଯେମିତିକି ଅସ୍ତବ୍ୟସ୍ତ ହେଇ ପଡ଼ିଛି, ତାକୁ କ୍ଲିନ୍ କରିବାର ଅଛି, ଆଲେଣାକୁ କ୍ଲିନ୍ କରିବାର ଅଛି। ତ ମୁଁ କହିଲି ଆପଣମାନଙ୍କ ସହିତ ଟିକେ କଥା ହେଇ ପଡ଼ିବି, ତାପରେ ମୁଁ କାମ ଷ୍ଟାର୍ଟ କରିବି, ନା କ'ଣ କହୁଛନ୍ତି? ଆଉ କ'ଣ କହୁଥିଲି? ହଁ, ଆଉ ଯଦି ବ୍ଲଗ୍ ଭଲ ଲାଗୁଥିବ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବା ଟୋଟାଲି ଭୁଲିବେନି। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବେ, ତାକି ଯେଉଁ ମୁଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିବେ। ସେୟାର କରିବାକୁ ଭୁଲିବେନି, ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ବି କରିଦେବେ। ଚାଲନ୍ତୁ, ମୁଁ ଏବେ ଚା ବନେଇ ଦିଏ, ଚା ବନେଇକି ଚା ପିଇଦେଉ। ତାପରେ ଚା ଫା ପିଇକି କାମ ସାରିକି ମୁଁ ଆପଣଙ୍କ ସହିତ ମିଶୁଛି। କାମ ସାରିକି ନୁହଁ, ମୁଁ ଚା ବନେଇକି ଦେଇଦିଏ। ସେ କ୍ୟାମେରା ସାମ୍ନାକୁ ଆସିବା ପାଇଁ ଭଲ ପାଇବେ ନ ପାଇବେ, ତ ସେଥିପାଇଁ ମୁଁ ଚା ପିଇ ସାରେ, ତାପରେ ମୁଁ ଆପଣଙ୍କ ସହିତ ମୋ ରୁଟିନ୍ ଆପଣଙ୍କ ସହିତ ସେୟାର କରିବି ମୋର। ତ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ଟିକେ ଛାଡ଼ିକି ମିଶୁଛି। ମୋର ଏବେ ଚା ବନିଯାଇଛି, ଚା ପୁରା ରେଡ଼ି, ଆଉ ଏବେ ଆମେ ଚା ପିଇବୁ। ତ ଆସନ୍ତୁ, ଆପଣମାନେ ବି ଚା ଆଉ ବିସ୍କୁଟ ଖାଇବେ। ମୁଁ ଚା ପିଇସାରେ ତାପରେ ଆପଣମାନଙ୍କ ସହିତ ମିଶୁଛି। ଏଠି ଦେଖିନିଅନ୍ତୁ, ମୋର ଏଠି ମୁଁ ସୁଲ ଗୁଡ଼ାଏ ଆଣିଛି। ସୁଲ ୟାଙ୍କୁ କହିଥିଲି, ସେ ନେଇକି ଆସିଛନ୍ତି। ତ ଏଠି ମୁଁ ସୁଲକୁ ସବୁ ସାଇଜ୍ କରିକି କାଟିକି ଏମିତି ସବୁ ସାଇଜ୍ କରି ପକାଇ ଦେଉଛି। ଆଉ ଏଠି ମୁଁ ଷ୍ଟାପଲର୍ ମାରି ଦେଉଛି, କାଳେ ସୁଲ ଗୁଡ଼ାକ ଖସିଯିବ କି କ'ଣ ବୋଲି ଷ୍ଟାପଲର୍ ମାରିକି। ଆଉ ଜାଣିଛନ୍ତି ତ, ଛୋଟ ଛୁଆ ଯାହା ଘରେ ଥିବେ ସେ ତ ଡିଷ୍ଟର୍ବ କରିବେ ହିଁ। ଇଏ ପୁରା ମାନେ ମୋତେ ଡିଷ୍ଟର୍ବ କରୁଛି। ଆଉ ମୁଁ ଯେଉଁ ସୁଲ ଗୁଡ଼ାକ କାଟି ଦେଇଛି, ସେ ସେଗୁଡ଼ାକ ନେଇକି ଖେଳୁଛି। ମୋତେ କହୁଛି, "ମାମା, ତୁ ଦେ ମୋତେ।" ଏମିତି ସବୁ ଆମର ମୁଁ ତାକୁ ମନା କରୁଛି। ଆଉ ଏଠି ନେଇନା ହାଏ ଆପଣମାନଙ୍କୁ କଲା। ତ ଏମିତି ସବୁ ଚାଲିଛି। ଆଉ ଦେଖିନିଅନ୍ତୁ, ମୁଁ ଏଠି ଷ୍ଟାପଲର୍ ମାରିଦେଉଛି। ଷ୍ଟାପଲର୍ ମାରି ସାରିଲା ପରେ ଆପଣମାନେ ଦେଖିବେ, ପୁରା ସାଇଜ୍ କରିକି ସବୁ ଜିନିଷ ରଖୁଛି। ଆଉ ଏଠି ବସିକି ପେପର୍ ଦେଖ ନିଅନ୍ତୁ, ଏଠି ପେପର୍ ମୁଁ ପକାଇଦେବି, ପେପର୍ ଉପରେ ମୁଁ କପଡ଼ା ରଖିଦେବି।
ମୋର ଏଠି ଆଲେଣାକୁ ପୁରା ସଜେଇଦେଲି। ଆଉ ଦେଖିପାରୁଛନ୍ତି କେତେ ସାରା କପଡ଼ା ସବୁ ପଡ଼ିଥିଲା। ମୁଁ ଏବେ ବାହାରୁ ନେଇକି ଶୁଖା ହେଇଥିଲା ତ ବାହାରୁ ନେଇକି ଆସିଲି ହାରି। ଆଉ ନେଇନା ତ ଜାଣିଛନ୍ତି, ଛୋଟ ଛୁଆ ଥିଲେ ଘରେ ଯାହା ହୁଏ। ଆଉ ଇଏ ହେଉଛନ୍ତି ମୋ ଶାଶୁ, ବସିଛନ୍ତି ସେ। ସେ ଦେଖୁଛନ୍ତି କ'ଣ କରୁଛନ୍ତି ସେମାନେ। ସିଏ କ'ଣ ସେ ଜାଣିପାରୁନାହାନ୍ତି ମୁଁ କ'ଣ କରୁଛି କ'ଣ ନାହିଁ ବୋଲି। ସେ ଭାବୁଛନ୍ତି କ'ଣ ଗୋଟେ କରୁଛି। ଆଉ ସେ ଖାଲି କ୍ୟାମେରାଟାକୁ ବାରମ୍ବାର ଅନେଉଛନ୍ତି। ଦେଖିନିଅନ୍ତୁ। ତାପରେ ମୁଁ ଆପଣଙ୍କ ସହିତ ମୁଁ ସବୁ କପଡ଼ା ଫୋଲ୍ଡ କରିଦିଏ। ତାପରେ ନେନା ବି ବହୁତ ଦୁଷ୍ଟ ହେଉଛି ସେଇ ଟାଇମ୍ରେ। ଏଠି ମୋତେ ବହୁତ ଜୋରରେ ଡିଷ୍ଟର୍ବ କରିବାରେ ପୁରା ଲାଗିଛି। ଆଉ ଏପଟ ସେପଟ ଏପଟ ସେପଟ ହେଉଛି, ଯେମିତିକି ଦେଖିପାରୁଛନ୍ତି। ଆଉ ଛୋଟ ଛୁଆ ଥିଲେ ତ ଏମିତି ହୁଏ। ଆଉ ସେ ଡ୍ରେସ୍ ଖୋଲିକି ପୁରା ବୁଲିଲାଣି କି ମୁଁ ଅଲଗା ଡ୍ରେସ୍ ପିନ୍ଧିବି। ତ ତାକୁ ମୁଁ ମନା କରୁଛି, ତୁ ରାତିଟା ହେଲାଣି, ତୁ ବସ୍ ଚୁପଚାପ। ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ସେ କମ୍ ସେ କମ୍ ସେତେବେଳକୁ 7ଟା ବାଜିଲାଣି। ଆଉ ମୁଁ ସବୁ କପଡ଼ା ଏଠି ଫୋଲ୍ଡ କରି ନେଉଛି। ତାପରେ ମୁଁ ଏଠି କପଡ଼ା ଫୋଲ୍ଡ କରିକି ନିଜ ନିଜ ଜାଗାରେ ରଖିଦେବି। ତାପରେ ମୁଁ ଆପଣମାନଙ୍କ ସହିତ ମିଶୁଛି, ଆଉ ଆପଣମାନେ ଲାଗି ରୁହନ୍ତୁ। ମୋର ବର୍ତ୍ତମାନ ଆଲେଣା ସଜେଇ ଦେଲି ପୁରା ଭଲସେ, ଦେଖିନିଅନ୍ତୁ। ଏଇ ଟାଇପ୍ର ପୁରା ମାନେ ବହୁତ କପଡ଼ା ରହିଯାଉଛି ତ ସେଥିପାଇଁ ମୁଁ ଏଠି ରଖିଲା ବେଳକୁ ପୁରା ଆଲେଣା ଖରାପ ହେଇକି ରହୁଛି। ତ ଦେଖିନିଅନ୍ତୁ, ମୁଁ ଏଠି ଯେଉଁ ସବୁ ମାନେ ଡେଲି ୟୁଜ୍ କରାହେଉନି ସେଠି ସେପଟେ ରଖିଦେଇଛି। ଏଠି ତାଙ୍କର ମାମା, ସାଇଡ଼୍ ସାଇଡ଼୍ ସାଇଡ଼୍। ଏଠି ମୋର ପୁରୁଣା ସବୁ ନାଇଟ୍ ରଖିଦେଇଛି, ଏଠି ଆସନ ରଖିଦେଇଛି। ଆଉ ଏଠି ୟାଙ୍କର ଡ୍ରେସ୍, ମୋ ଡ୍ରେସ୍, ଆଉ ମୋ ମାଆଙ୍କ ଲୁଗା, ମୋ ନାଇଟି, ଏଇସବୁ ଏମିତି ରଖିଦେଇଛି। ଆଉ ଆପଣଙ୍କୁ କେମିତି ମୁଁ ମାନେ ସଜେଇ ଦେଇଛି। ଆଉ ଇଏ ମୋର ସଜେଇବାର ଥିଲା, ଇଏ ଗୋଟେ ସଜେଇ ହେଇଗଲା। ତାପରେ ଆଉ ଗୋଟେ ଦେଖେଇବି, ମାଇଣ୍ଡ କରିବେନି। ଏଇଗୁଡ଼ାକ ଦେଖନ୍ତୁ, ପାଣି ପାଣି ଖାଇକି କେମିତି ହେଉଛି, ପୁରା ଫୁଲିକି ରହୁଛି। ତ ଭାବୁଛି ମୁଁ ୟାକୁ କ'ଣ କରିବି ନା, ଦେଖିନିଅନ୍ତୁ କେମିତି ଏଇଠି ତ ହିଟର ରୋଷେଇ ହେଇକି କେମିତି ହେଇଛି। ଦେଖନ୍ତୁ କେମିତି ପାଣି ଖାଇକି କେମିତି ହେଇଛି, ମାଇଣ୍ଡ କରିବେନି। ତ ମୁଁ ୟାକୁ ଭାବୁଛି ୱାଲପେପର୍ ଲଗେଇବି, ଏ ଯେଉଁ କିଚେନ୍ ୱାଲପେପର୍ ଲଗେଇବି ବା ପେପର୍ ମାରିଦେବି। ୱାଲପେପର୍ ଲଗେଇଲେ ତ ପୁରା ପାଣି, ଯେତେବେଳେ ବର୍ଷା ହେଉଛି ପୁରା ପାଣି, ଦେଖିନିଅନ୍ତୁ କେମିତି ବୋହୁଛି ପାଣି। ତ ଭାବୁଛି ପେପର୍ ମାରିକି ରଖିବି। ପେପର୍ ମାରିଲେ କ'ଣ କେତେବେଳେ ବି ମାନେ ପାଣି ଭିଜିକି ରହିଲା, ମୁଁ ୟାକୁ ମାନେ ଦେଖିନିଅନ୍ତୁ, ଏଇପଟଟା ଠିକ୍ ଅଛି, ଏଇପଟଟା ଠିକ୍ ଅଛି, କିନ୍ତୁ ଏଇପଟ ସାଇଡ଼୍ରେ ମୁଁ ୟାକୁ ମାନେ ଇଏ ବି ଅପରିଷ୍କାର ହେଇଥିଲା, ତ ମୁଁ ୟାକୁ ସିମେଣ୍ଟ ଦେଇକି ମୁଁ ନିଜେ ମିସ୍ତ୍ରୀ ବନି ଯାଇଥିଲି। ତ ମୁଁ ୟାକୁ ଏମିତି କରିଦେଇଛି। ଦେଖାଯାଉ, ପେପର୍ ମାରିବି ଆଉ ୱାଲପେପର୍ ମାରିବି କିଛି ଜାଣିନି। ତ ୟାକୁ ବି ମେକଓଭର୍ କରିବାର ଅଛି। ତ ଇଏ ଆଲେଣା ମେକଓଭର୍ ହେଇଗଲା। ଆଉ କ'ଣ ଆପଣଙ୍କୁ ପସନ୍ଦ ଆସିଲା କି ମୋତେ ନାହିଁ, ମୁଁ ବ୍ୟାକ୍ କ୍ୟାମେରାରେ କଥା ହେଉଛି। କାମ ମାନେ ଏଇ ସବୁ ସଜାଡ଼ା ସଜଡ଼ା ବହୁତ ଗୁଡ଼ାଏ, ଯେମିତିକି ଦେଖିଲେ ବହୁତ କପଡ଼ା ପଡ଼ିଥିଲା, ସବୁ ତାକୁ ଫୋଲ୍ଡ କରିନେଲି। ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି? ନାଇଁ ନା, ହାଇ। ତ ମୁଁ ଏବେ କ'ଣ କରିବି ନା, ଏବେ ଆଉ କିଛି କରିବାର ନାହିଁ, ରୋଷେଇ କରିବାର ନାହିଁ। ମୁଁ ଖାଇବା 12ଟା ବେଳେ ରୋଷେଇ ହେଇଥିଲା, ଯେମିତିକି ଦେଖିଲେ, ଜଷ୍ଟ ଛୋଟ କ୍ଲିପ୍ ନେଇଥିଲି। ଭାବିଲି ଭିଡ଼ିଓ ସେଇଠୁ ଷ୍ଟାର୍ଟ କରିବି ବୋଲି, କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିପାରିନଥିଲି। ତ ବାସ୍ ଏଇ ଭଜା ଫଜା ଗୁଡ଼ାକ ଅଛି, ବାସ୍ ରୁଟି କରିବାର ଅଛି ଆଉ ଡାଲି ଭଜା ସବୁ ଅଛି। ଦେଖାଯାଉ ଆଉ କ'ଣ କରିବି, ସାଦା ସିମ୍ପଲ୍ କରିଦେବି। ଆଉ ଆଇଡ଼ିଆ ଲଗେଇକି କରିଛି। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ପୁରା ସାଧା ସିଧା ସିମ୍ପଲ୍ ଇଭିନିଂ ରୁଟିନ୍ ମୁଁ ଆଜି ଆପଣଙ୍କ ସହିତ ସେୟାର କଲି। ଏମିତି ତ ବାସ୍ ଏଇଟାକୁ ମାନେ ସଜାଡ଼ିଲି, ଏଇଟା ଅଲଗା କଥା, କିନ୍ତୁ ମୁଁ ସନ୍ଧ୍ୟାବେଳେ ଏମିତି କରେ। ଝିଅକୁ ପାଠ ପଢ଼େଇ ସାରିଲା ପରେ ଚା କରିକି ପିଏ, ତାପରେ ପିଇ ସାରିଲା ପରେ ତାପରେ ଅଟା ଫଟା ଦଳିକି ରଖିଦିଏ। ତାପରେ ମୁଁ କପଡ଼ା ଫପଡ଼ା ଫୋଲ୍ଡ ଫାଲ୍ଡ କରେ। ମୋର ଯାହା ମାନେ ଯେମିତିକି କୌଣସି ଜିନିଷ ସଜାଡ଼ା, ମାମା ଧୀରେ, କେମିତି ସଜାଡ଼ା, ଯାହା ସଜାଡ଼ିବାର ଥିବ ମୁଁ ସନ୍ଧ୍ୟାବେଳେ ହିଁ ସଜାଡ଼େ। ସେଇଥିପାଇଁ ମୁଁ ଝିଅକୁ ଆଗୁଆ ଟିକେ ପଢ଼େଇ ଦିଏ ପାଠ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇ କରିଦେବେ, ସେୟାର କରିଦେବେ, ଆଉ ଚ୍ୟାନେଲରେ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବେ। ବାଏ ବାଏ ସମସ୍ତଙ୍କୁ, ଗୁଡ୍ ନାଇଟ୍। ମାମା, ଗୁଡ୍ ନାଇଟ୍ କରିଦେବେ।
Bye bye. Good night.